ନାରୀ ବି କଣ ହଉଛନ୍ତି କିଓ? ହଁ।
ଆରେ ଝିଅ, ତୋର ସରିନି? ହଉ ସରୁ। ହେଲେ ଝିଅ, ତୁ କଣ କରୁଛୁ ବେ? ପାଗିଲଟା କି? ଗାଡିରେ ମେକଅପ୍ କରୁଛୁ?
ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଏହା କାହାକୁ ଆକ୍ଷେପ କରି ବନାଯାଇ ନାହିଁ। ଦୟାକରି କେହି ଏହାକୁ ଦେହକୁ ନେବେ ନାହିଁ। Hello friends, welcome back to my channel. ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡକୁ। ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ ଆଜି ଭିଡ଼ିଓରେ କ'ଣ ହେବାର ଅଛି। ସକାଳ 6ଟାରେ ମୁଁ ଆଉ ମୋ ଭଉଣୀ ଆସିକି ଷ୍ଟେସନରେ ବସିଛୁ। ଷ୍ଟିଲ୍ ଏଯାଏଁ ଟ୍ରେନ୍ ଆସିନି ଆଉ ଟ୍ରେନ୍ ଆସିଲା ଯାଏଁ ଆମେ ଅପେକ୍ଷା କରିବୁ। ଦେଖିପାରୁଥିବେ, ଷ୍ଟେସନରେ ବହୁତ କମ୍ ଲୋକ ଅଛନ୍ତି, କାରଣ ଏବେ 6ଟା 17 ହେଇଛି। ଆଉ ଟ୍ରେନ୍ ଆସିଲା ଯାଏଁ ଆମେ ଅପେକ୍ଷା କରିବୁ। ସେ ଯାଏଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Let's start. ଏବେ ମୁଁ ମୋର ବ୍ୟାଗ୍ ନେଇକି ଟ୍ରେନକୁ ଆସିଯାଇଛି ମେକଅପ୍ କରିବା ପାଇଁ। ଆଉ ଦେଖିପାରୁଥିବେ ଟ୍ରେନରେ କେତେ ଲୋକ ଅଛନ୍ତି ଆଉ ସବୁ ଲୋକ ମତେ ଦେଖି ଦେଖି ଯାଉଛନ୍ତି। ଏବେ ଷ୍ଟାର୍ଟ କରିବା। ରହ ରହ, ମୁଁ ଟିକେ ମୋ ସୁନ୍ଦରିଆ ମୁହଁକୁ ମିରରରେ ଦେଖିଦିଏ। ହଁ, ଠିକ ଅଛି, ଏବେ ଷ୍ଟାର୍ଟ କର। ଭାଇ, କଣ ଥିଲା ସେ? ଯାହା ବି ହଉ, ସେ କଥା ଛାଡ଼। ଏବେ ଆମେ ମଶ୍ଚରାଇଜର ଲଗେଇବା। ଆରେ ଆରେ, ମିରର ଭୁଲିଗଲି। ଏବେ ନେଇ ମିରରଟା ନେଇକି ଲଗଉଛି। ଦେଖ, ଏମିତି ମୁହଁ ସାରା ସବୁଆଡ଼େ ଲଗେଇ ପକେଇବ।
ରହ ରହ।
ମଶ୍ଚରାଇଜରକୁ ଫେସରେ ସବୁଆଡ଼େ ଲଗେଇ ସାରିଲା ପରେ ଆଉ ହାତରେ ଯାହା ବଳିଲା, ଏବେ ମୁହଁରେ ବୋଳି ଚାଲ। ମଶ୍ଚରାଇଜରକୁ ବହୁତ ଭଲସେ ଫେସରେ ଆପ୍ଲାଏ କରନ୍ତୁ, ଯେମିତିକି ସେଇଟା ଫେସରେ ଆବଜର୍ବ କରି।
ରହ, ମୁଁ ଟିକେ ଝିଅକୁ ଦେଖେ କଣ କରୁଛି। ଆଜିକାଲି ଝିଅ କିଛି ଜାଣୁନାହାନ୍ତି ଆଉ। ରାସ୍ତା ଘାଟ, ଟ୍ରେନ, ବସ୍, ଟ୍ରକ୍ ସବୁଆଡେ ମେକଅପ୍ କଲେ ଏଇ ଝିଅ।
କଣ ମୋ ଆଣ୍ଟି, ଏତେ ଗାଳି ଦଉଛନ୍ତି? ଦେଖୁନାହାନ୍ତି, ଆପଣଙ୍କ ଗାଳି ଶୁଣିକି ମୁଁ ଭୁଲ ଫାଉଣ୍ଡେସନ ବାହାର କରିଦେଲିଣି। ଅଧିକା। ଏବେ ଆମେ ପ୍ରାଇମର ୟୁଜ କରିବା।
କି ହସ ବାବା ଲୋ ବାବା, କି ହସ ତମର!
ମିରରରେ ଦେଖିକି ପ୍ରାଇମର ଫେସରେ ସବୁଆଡେ ଆପ୍ଲାଏ କରିଚାଲ। ଦେଖୁନାହାନ୍ତି ତ ମତେ?
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଭଉଣୀ, ତମେ କଣ କରୁଛ?
ଦେଖାଯାଉନି, ମୁଁ ମୁହଁ ଧଳା କରୁଛି। ଏବେ ଆମେ ଫାଉଣ୍ଡେସନ ଆପ୍ଲାଏ କରିବା। ଦିଟା ଫାଉଣ୍ଡେସନକୁ ମିକ୍ସ କରିକି ଆମେ ଫେସରେ ଆପ୍ଲାଏ କରିବା। ଗୋଟେ ସତ କଥା କହିବି, ଆକ୍ଚୁଆଲି ମୋତେ ଟ୍ରେନରେ ମେକଅପ୍ କରିବା ପାଇଁ ଜମା ବି ଇଚ୍ଛା ନଥିଲା। ମାନେ ମୋ ଭଉଣୀ ବାଧ୍ୟ କଲା ବୋଲି ମୁଁ କେବଳ କରୁଛି। ଆଉ ମୋ ମନରେ ଏତେ ଡର କି କାଳେ ଘର ଲୋକ ଦେଖିଦେବେ, ବହୁତ ଡର ଲାଗୁଛି ଆଉ ବହୁତ ନର୍ଭସ୍ ବି ଫିଲ୍ ହେଉଛି ମୋତେ। ଏବେ ଫାଉଣ୍ଡେସନକୁ ଫେସରେ ସବୁଆଡ଼େ ଆପ୍ଲାଏ କରିଦିଅନ୍ତୁ, ଯେମିତିକି ମୋ ମୁହଁଟା ଦେଖାଯାଉଛି ଜେବ୍ରା ପରିକା, ଗୋଟେ ସାଇଡ୍ ଧଳା, ଗୋଟେ ସାଇଡ୍ କଳା। ଫେସରେ ଫାଉଣ୍ଡେସନ ଲଗେଇ ସାରିଲା ପରେ ବ୍ଲେଣ୍ଡର ସାହାଯ୍ୟରେ ସେଇ ଫାଉଣ୍ଡେସନକୁ ଆମେ ବ୍ଲେଣ୍ଡ କରିବା ଏବେ।
Position change.
ମୁଁ ଜାଣିନି କେତେବେଳୁ, କିନ୍ତୁ ଏ ଅଙ୍କଲ ଆଣ୍ଟି ମୋତେ ସେତେବେଳୁ ନୋଟିସ୍ କରୁଛନ୍ତି।
ଫାଉଣ୍ଡେସନକୁ ବହୁତ ଭଲସେ ଆପ୍ଲାଏ କରିସାରିଲା ପରେ ମୁଁ ଏବେ କମ୍ପାକ୍ଟ ପାଉଡର ୟୁଜ୍ କରିବି। ବ୍ରଶ ସାହାଯ୍ୟରେ ମୁଁ କମ୍ପାକ୍ଟ ପାଉଡରକୁ ମୁଁ ମୋର ଫୁଲ୍ ଫେସ୍ରେ ଆପ୍ଲାଏ କରିବି। ଏବେ ଆମ ପାଖକୁ ଆସିଯାଇଛନ୍ତି ଜଣେ ଜେଜେମା ଆଉ ଜଣେ ଜେଜେବାପା। ନା ନା ନା, ଆଣ୍ଟି ଆଉ ଅଙ୍କଲ। ଜେଜେମା କହିଲେ ବି ରାଗୁଛନ୍ତି କି? ଜମା ରାଗିବେନି। ଏବେ କଣ କରିବା? ମତେ ଡର ଲାଗିଲାଣି। ଠିକ ଅଛି, ମୁଁ ଏବେ ଆଇସାଡୋ ଲଗାଉଛି।
ତମେ ଟିକେ ଆଗରୁ ଚାଲ, ମୁଁ ଦେଖୁଛି ଏ ଝିଅ କଣ କରୁଛି। ହଉ, ଯାହା କରୁଛୁ କର, ମୁଁ ପଛରେ ଆସିବି, ଦେଖିବି ଆଉ।
ସତ କହୁଛି, କେହି ଦେଖୁ ନ ଦେଖୁ, କିନ୍ତୁ ଏଇ ଅଙ୍କଲ ମତେ ଆସିଲା ଠାରୁ ଦେଖୁଛନ୍ତି, ମାନେ ପୁରା ଲାଷ୍ଟ ଯାଏଁ ଗଲା ଯାଏଁ। ଆଉ ସେ ଗ୍ଲାସ୍ ଯୋଉ ପିନ୍ଧେ, ସେ ଗ୍ଲାସରେ କିଛି ଜଣା ପଡୁନାହିଁ।
ଆରେ ରହ ରହ, ଏଇ ଝିଅ, ମୁଁ କହୁଛି ନା ମୁଁ ଟିକେ ପୋଜ ଦିଏ ବୋଲି, ସେତେବେଳେ ଭିଡିଓ କରି ଚାଲିଛି। ଓହୋ, କେମିତି ଯିବି ସେପଟକୁ? Finally get the chance.
Finally uncle ଏବେ ଏଇଠିକି ପଳେଇ ଆସିଛନ୍ତି। ଆଉ ଦେଖିବେ ଆପଣ ଆଗକୁ ସେ କେମିତି ମୋତେ କନଷ୍ଟାଣ୍ଟଲି ଅନେଇ ଚାଲିଛନ୍ତି। ମୁଁ କ'ଣ କରୁଛି ସେ ଟିକିନି ଦେଖୁଛନ୍ତି ମୋତେ।
कहाँ से आते हैं लोग?
ଯେତେ ଯୁଆଡ଼େ ଅଙ୍କଲ ଦେଖିଲେ ବି କିନ୍ତୁ ମୋ କଥା ସେ ଜମା ଭୁଲିବେନି। ଆପଣ ମୁଁ କହିଥିଲି ନା, ସେ ଜମା ମୋ କଥା ଭୁଲିବେନି।
ଝିଅ, ତମେ କୋଉଠି ନାଚିତେ ଯାଉଛ କି ନା କାହାର ବାହାଘର ଅଛି? ଆଉ ଏତେ ହୁଁ ହୁଁ ହୁଁ। ଆଜିକାଲି ଏ ଝିଅଟା ଯାହା ହଉଛନ୍ତି ନା, ଗାଡି ଘୋଡା ସବୁଆଡେ ମେକଅପ୍ ତାଙ୍କର ସବୁ। ଥାଉ ଲୋ ମା ଥାଉ, ତାଙ୍କ କଥାରେ ମୁଣ୍ଡ ଖେଳିକି ମୋର କଣ ହବ? ଆରେ ଆରେ, ଦେଖେ ଦେଖେ, ବେଗରେ କଣ ରଖିଛି ଏମିତିଆ, ଖାଲି ବାହାର କରୁଛି ରଖୁଛି।
ସତରେ ମୁଁ ଜାଣିନଥିଲି ମୋତେ ଏତେ ଲୋକ ଦେଖୁଛନ୍ତି ଟ୍ରେନରେ। ଆଉ ପଛରେ ଭିଡ଼ିଓ ଦେଖିଲା ପରେ ମୋତେ ଲିଟରାଲି କ'ଣ ଫିଲ୍ ହେଉଛି, ସେଇଟା ମୁଁ ଜାଣିଛି।
ମୁଁ ଟିକେ ଖାଇବି ଆଉ ଦେଖିବି, ହେଲା।
ଆବେ ୟାର, ଭୁଲି ଯାଇଥିଲି କହିବା ପାଇଁ, ଏବେ ଆମେ ବ୍ଲସ୍ ୟୁଜ୍ କରୁଛନ୍ତି।
ଦେଖନ୍ତୁ ଭଲ।
ଆରେ ଝିଅ, ତୋର ସରିନି? ହଉ ହଉ, ସରୁ, ଦେଖିବା ତାପରେ କଣ କରିଛୁ ତୁ। ଆଲୋ ଝିଅ, ତୁ ପାଗଳ ଟିକେ? ଟ୍ରେନରେ କଣ ମେକଅପ୍ କରୁଛୁ ଲୋ?
ଗୋଟେ ସତ କଥା ହେଉଛି, ମୁଁ ଯେତେବେଳେ ଟ୍ରେନକୁ ଆସିଲି, ଏ ଅଙ୍କଲ ଶୋଇଥିଲେ ଆଉ ଉଠିଲା ବେଳକୁ ମୋର କାରନାମା ଦେଖୁଛନ୍ତି।
ଏବେ ଆପଣ ଏଇ ଭାଇଙ୍କୁ ଦେଖନ୍ତୁ, ସେ ଜମା ନଜର ହଟଉନାହାନ୍ତି। ଭାଇଙ୍କ ମନ ପୁରା ଖୁସି ସେ ଭିଡିଓରେ ଆସିଛନ୍ତି ବୋଲି। ଅଙ୍କଲ, ପ୍ଲିଜ ପ୍ଲିଜ, ଆପଣ ଆଉ ଅନାନ୍ତୁନି, ମୁଁ ମେକଅପ୍ କରିପାରୁନି ୟାର। ସତ କହୁଛି ଅଙ୍କଲ, ଆପଣଙ୍କ ଚଷମାଟା ସିଓରଲି ସିଓରଲି କନଫ୍ୟୁଜ।
ଦେଖ ତାକୁ, ସେ ନାଲା ନାଲା ଗୁଡା କେମିତି ଓଠରେ ଲଗେଇ ପକଉଛି। ଯାହା ତ କଳା ଓଠ ତୋର।
ହଁ, ଅଙ୍କଲଙ୍କ କଥାରେ ମୋର ମନେ ପଡିଲା, ଆମେ ଏବେ ଲିପଷ୍ଟିକ ୟୁଜ କରୁଛନ୍ତି। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ଆଉ ଦେଖନ୍ତୁ, ଆପଣଙ୍କ ସହିତ ବି ଭାଇ ବି ଏନ୍ଜୟ କରୁଛନ୍ତି। ଭାଇ ସିଆଡ଼େ କଣ ମୁହଁ ବୁଲେଇ ଦେଲା, ଦେଖ ଦେଖ ଦେଖ। ଟ୍ରେନରେ ଏଇ ହଲଚଲ ଭିତରେ ଲିପଷ୍ଟିକ ଲଗେଇବା ବହୁତ ମୁସ୍କିଲ। ଦେଖନ୍ତୁ କେମିତି ମୋ ହାତରେ ପୋଛି ପକଉଛି। ଭାଇ ଲାଷ୍ଟକୁ କମରେ ହାତ ଦେଇକି ଦେଖିଲେ ତାଙ୍କ ଭଉଣୀ କଣ କରୁଛି ଏଠି। ତୋର ଏତେ କଥା କାହିଁକି କହନି? ମୋ ଲିପଷ୍ଟିକ, ମୋ ଓଠ, ମୋର ଯେତେ ଇଚ୍ଛା ମୁଁ ସେତେ ଲଗେଇବି, ତୋର କଣ ହଉଛି? ଫାଇନାଲି ଗୋଟେ ବିନ୍ଦି ଲଗେଇକି ଏବେ ମୁଁ ମୋର ଲୁକ୍ଟା କମ୍ପ୍ଲିଟ କରିଦେଇଛି, ଦେଖନ୍ତୁ। ଏବେ ଆପଣ ମୋର ଫାଇନାଲ ଲୁକ୍ଟା ଦେଖନ୍ତୁ, ଆଉ ଆପଣଙ୍କ ସହିତ ଭାଇ ବି ଦେଖୁଛନ୍ତି, ଦେଖନ୍ତୁ। ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ ଆଉ ଆମର ଡେଷ୍ଟିନେସନ ଆସିଯାଇଛି, ତ ଏବେ ଆମେ ଓହ୍ଲେଇବୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଟ୍ରେନରେ। ଫାଇନାଲି ଆମେ ଟ୍ରେନରେ ଓହ୍ଲେଇ ସାରିଛୁ ଆଉ ଟ୍ରେନରେ ଥିବା ଲୋକ ସବୁ